ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅକ୍ଟୋବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଅକ୍ଟୋବର ମାସଟି ଉତ୍ତମ ଅନୁକୂଳ ରହିବ। କ୍ୟାରିୟର ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପ୍ରପର୍ଟି ଡିଲର ବା ଭବନ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଏହା ବ୍ୟତୀତ ପୋଲିସ, ନ୍ୟାୟାଳୟ, ସେନା ଆଦି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ଉତ୍ତରାର୍ଦ୍ଧରେ ଯେବେ ମଙ୍ଗଳ ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବେ, ତେବେ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ। ଏହା ବ୍ୟତୀତ ଶନିଙ୍କ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ରହିବ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କିନ୍ତୁ ପରିଶ୍ରମ କରିବା ବଜାୟ ରଖନ୍ତୁ ତଥା ଆପଣଙ୍କୁ ପରିଶ୍ରମର ସୁଖଦ ପରିଣାମ ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପଦୋନ୍ନତିର ସମ୍ଭାବନା ରହିଛି। ଏହା ସହିତ ଉତ୍ତମ ସ୍ଥାନାନ୍ତରଣର ମଧ୍ୟ ଯୋଗ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ଦଶମ ଭାବରେ ମଙ୍ଗଳଙ୍କ ସ୍ଥିତି କାରଣରୁ କାର୍ଯ୍ୟକ୍ଷେତ୍ରର ସ୍ଥିତି ମଜବୁତ ରହିବ ଏବଂ ମାସର ଉତ୍ତରାର୍ଦ୍ଧରେ ଯେବେ ମଙ୍ଗଳ ଏକାଦଶ ଭାବକୁ ଗୋଚର କରିବେ, ଆର୍ଥିକ କ୍ଷେତ୍ରରେ ଉତ୍ତମ ଲାଭର ସ୍ଥିତି ନିର୍ମାଣ ହେବ ଏବଂ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ବେତନ ବୃଦ୍ଧିର ସମ୍ଭାବନା ରହିଛି। ମାସର ପୂର୍ବାର୍ଦ୍ଧରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ଜ୍ୟୋତି କରି ଧନ ଭାବରେ ବିରାଜିତ ରହିବେ ତଥା ଗ୍ରହଙ୍କ ଏହି ସ୍ଥିତି ଆର୍ଥିକ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ଆପଣ ଏହି ସମୟରେ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ସରକାରୀ କ୍ଷେତ୍ରରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତି ହେବ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହିବେ ତଥା ବୃହସ୍ପତିଙ୍କ ଏହି ସ୍ଥିତି କାରଣରୁ ପ୍ରେମ ଜୀବନ ସୁଖମୟ ରହିବ। ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଆପଣଙ୍କ ସପ୍ତମ ଭାବର ସ୍ୱାମୀ ଶନି ସ୍ୱଗୃହୀ ହୋଇ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପରସ୍ପର ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ ତଥା ବୈବାହିକ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବାକୁ ଲାଗିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ କୁଟୁମ୍ବ ଭାବର ସ୍ୱାମୀ ସୂର୍ଯ୍ୟ ଓ ଶୁକ୍ର ଆପଣଙ୍କ ସହୋଦର ଭାବ ତଥା ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପରିବାରରେ ହସଖୁସି ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ତଥା ପରିବାର ସଦସ୍ୟଙ୍କ ସହିତ ଆପଣ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ରୋଗ ଭାବରେ ଶନିଦେବ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ଗଣ୍ଠି ସମ୍ବନ୍ଧିତ ଯନ୍ତ୍ରଣା ଅନୁଭବ କରିବେ। ଏହା ବ୍ୟତୀତ କୌଣସି ପ୍ରକାର ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ଓଁ ଆଦିତ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅକ୍ଟୋବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।